ବୁଝିଲେ ହେଲା। ହେଲେ ଆମର ଯୋଉ ଟାର୍ଗେଟ ରହିଛି ସେଇଟା ନାଇକି ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଆଉ ମାଲକାନଗିରି ଯୋଉଟା ଅଛି, ଏଇଟା ଆମର ସେପାରେଟ ରାଜ୍ୟ ହଉ
ଷ୍ଟେଟ୍।
ନୂତନ।
ସେଇଟା। ହେଲେ ଏବେ ତ ବହୁତ ବଢ଼ିଆ ବଢ଼ିଆ ଜିନିଷ କହିଲେ ସାର୍ ଯେ ଏବେ ନାଇକି ଆମର ସେପାରେଟ ଯଦି ହେଉଛି ତ ଆମର ଶିକ୍ଷା ଅନୁଷ୍ଠାନ ବୃଦ୍ଧି ପାଇବ, ଆମର ଯୋଉ ଯେତିକି ଆମର ଯୋଉ ରେଭିନ୍ୟୁ ଅଛି ସେଇଟା ମଧ୍ୟ ବୃଦ୍ଧି ପାଇବ। ହେଲେ ସାର୍, ମାନେ ମୋର କହିବା ଉଦ୍ଦେଶ୍ୟ ଏଇଟା କି କିଛି ମାଇଣ୍ଡ କରିବେନି ପ୍ଲିଜ୍।
ଆରାମରେ କୁହନ୍ତୁ, ଆରାମରେ କୁହନ୍ତୁ।
ଯେ ସମ୍ବଲପୁରରୁ ଡିସି ଆସୁଥିବ, ସେ ଥୋଡ଼ି ନା ଜାଣିଛି ଯେ ଆମର କୋରାପୁଟର କଳା କ'ଣ, ସଂସ୍କୃତି କ'ଣ, ସେ ଜାଣିଥିବ କି? ଅବଭିୟସଲି ତାର ସମ୍ବଲପୁର ଜାଗା ଜାଣିଥିବ। ତ ଆମର କୋରାପୁଟର କି ନବରଙ୍ଗପୁରର ଗୋଟେ ଡିସି ହବ ବୋଲେ ସେ
ଆହୁରି କେତେ ଦିନ ଲୋକର ପଛରେ ଜିନ୍ଦାବାଦ ମାରବା ଭାଇ? ଆମର ପଛରେ କେତେ ଲୋକ ଜିନ୍ଦାବାଦ ମାରବେ? ଆମେ ନେତା ମନ୍ତ୍ରୀଙ୍କୁ ଖାଲି ଜିନ୍ଦାବାଦ ମାରି ମାରି ତାଙ୍କୁ ଜିତାଇ ଦଉଛୁ, ବିଧାନସଭା ପଠାଇ ଦଉଛୁ, ସେମାନେ ପିସି ଖାଇବାଟା ଛାଡୁନାହାନ୍ତି। ଆମେ କିସଟା ଡେଭଲପ?
ହେଲା, ମୁଖ୍ୟମନ୍ତ୍ରୀ ଆସିଥିଲେ, କ'ଣ ଘୋଷଣା କଲେ? ସେତେବେଳର ସବୁଠୁ ବଡ଼ ଡିମାଣ୍ଡ ଥିଲା ଆମକୁ ଚାକିରି, ଜିଲ୍ଲା ଭିତ୍ତିକ ନିଯୁକ୍ତି ଦିଆଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଦେଲେ, ପେପରରେ ବାହାରି ପଡ଼ିଲା ଏଇଟା କରାଯିବ ବୋଲି, କିନ୍ତୁ ସରକାରୀ ଭାବରେ ଆଜି ଯାଏଁ ହେଲା ନା।
ଆମେ ଯଦି ଏଇ ଚାରିଟା ଡିଷ୍ଟ୍ରିକ୍ଟକୁ ଅଲଗା କରୁଛୁ ସାର୍, ଚାରିଟା ଡିଷ୍ଟ୍ରିକ୍ଟ ଅଛି, ଆମେ ଗୋଟେ ସେପାରେଟ ରାଜ୍ୟ କରୁଛୁ। ହେଲେ ମୁଇଁ ଦେଶିଆ ସାର୍, ମୁଇଁ ପୁରା ଖାଣ୍ଟି ଦେଶିଆ ପିଲା। ହେଲେ ଦେଶିଆ ମୁଇଁ ତ ମୁଇଁ ଗର୍ବିତ ଅଛି, ତ ଆମେ ଏଇଠି ସେପାରେଟ କାହିଁକି ହେବ ସାର୍? ମୁଇଁ ସେଟା ଟିକେ କହିବାକୁ ଚାହୁଁଛି ସାର୍।
ମୁଁ ସେପାରେଟ ଷ୍ଟେଟ୍ କାହିଁକି ଆମେ ଡିମାଣ୍ଡ କରୁଛୁ? ମୁଁ ଆପଣମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଲି, 2013ରୁ ଆମର କୋରାପୁଟରେ ଶିକ୍ଷିତ ପିଲା ନାହିଁ ବୋଲିକିରି ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍ କଲେ ଯେ କୋରାପୁଟରେ ଏତେ ଗୁଡ଼ିଏ ପିଲାମାନଙ୍କ ସହିତ ମୁଁ ଯେ କଟକର ଏତିକିଟା ପିଲାମାନଙ୍କୁ ନେଇ ବସେଇ ଇଣ୍ଟରଭ୍ୟୁ କରାଇବା, କୋଉ ପିଲା ବେଶୀ ମାର୍କ ରଖିବ ବୋଲି ଭାବୁଛନ୍ତି?
କଟକ।
କଟକର ପିଲା ବେଶୀ ମାର୍କ।
କଟକର ସାର୍, ଅବଭିୟସଲି କଟକର ସାର୍।
କାହିଁକି? କଟକର ପିଲା 100 ପିଲା ଖାଇଲା ପିଇଲା, ଟ୍ୟୁସନ ଗଲା, ଆଇଲା, ସ୍କୁଲ ଗଲା, ଆସିକରି ଆହୁରି ଟିକେ ଖେଳିଲା, ଆହୁରି ସନ୍ଧ୍ୟାରେ ଟ୍ୟୁସନ ଗଲା। ତାର ମା ବାପା ତାକୁ ଏସି କାରରେ ନେଇକରି ଟ୍ୟୁସନ ସେଣ୍ଟର ପହଞ୍ଚେଇଲେ। କିନ୍ତୁ ଆମର ପିଲା ଯାଇପାରିଲା କି? ଆମର ପିଲା ଟ୍ୟୁସନ ଯାଇପାରିଲା? ଆମର ପିଲାକୁ ଖାତା ଘେନି ଦେଇନି, ଆମର ପିଲାକୁ ଭଲ ପେନ୍ ଘେନି ଦେଇନି, ଆମର ପିଲା ସ୍କୁଲ ଗଲା ବେଳକୁ ଛାତା ନାହିଁ, ଆମର ପିଲା ସ୍କୁଲ ଗଲା ରେନକୋଟ୍ ନାହିଁ, ଆମର ପିଲାମାନେ।
ସାର୍, ମୁଇଁ ସେଇଟା ବୁଝିଲି ସାର୍, ହେଲେ ମୋର
ନାଇଁ, ଠିକ ଅଛି, ଆମର କଥା ମୁଇଁ କହିଦେଉଛି ସାର୍। ମେନ୍ କଥା ଭାଇ, ତ ସେପାରେଟ ଷ୍ଟେଟ୍ ବୋଲେ କ'ଣ ହେଉଛି, ଆମର ଗୋଟେ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ଦେଖ, ଆହୁରି ସେ ଅଞ୍ଚଳକୁ ଦେଖ, ଯେତିକି ପରିମାଣର ବିକାଶ ହେବା କଥା ଆମର ଅଞ୍ଚଳରେ ହେଇନାହିଁ ଏକ।
ଆମକୁ ଯୋଉ ଗୁରୁତ୍ୱଟା ଦେବା କଥା ସେଟା ମିଳୁନାହିଁ ଆମକୁ।
ହଁ, ତାପରେ ଆମର ଅଞ୍ଚଳର
ଆମର ରାଜ୍ୟରେ ସେଟା ମିଳିବ।
ପିଲାମାନଙ୍କୁ ଚାକିରି ସମସ୍ୟା ଅଛି। ଆମର ମାନେ ପ୍ରତ୍ୟେକ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ବି ସବୁ ଭଲ ମେଡ଼ିକାଲ ନାହିଁ। ବିଗତ ଦିନରେ ତ ଆମର କୋରାପୁଟରେ ଦେଖିଥିବ, 6 ଜଣ ଡେଥ୍ ହେଇଗଲେ ଭୁଲ ଇଞ୍ଜେକ୍ସନ କି କ'ଣ ହେଲେ, ତାଙ୍କୁ ଏପର୍ଯ୍ୟନ୍ତ କିଛି ମାନେ ସହାୟତା ପାଣ୍ଠି ବି ପାଇଛନ୍ତି, କିଛି ପାଇଲେ କି ମୁଁ ତ ଜାଣିନାହିଁ, ବାକି ପାଇନଥିବେ। ମାନେ ବିଭିନ୍ନ ପ୍ରକାର ସମସ୍ୟା ଅଛି।
ସାର୍, ଠିକ୍ ଅଛି, ମୁଁ ବୁଝିଲି ସାର୍।
ହଁ,
ହେଲେ ମୁଇଁ ଆର୍ ଇଏ କିଛି ନାହିଁ ସାର୍, ମୁଇଁ ବି ଚାହୁଁଛି ଯଦି ସେମିତି ସୁବିଧା ଅଛି ତ ଆମର ସେପାରେଟ ହଉ, ସେପାରେଟ
ସେପାରେଟ ଷ୍ଟେଟ୍ ହେଲେ,
ମୌଳିକ ଅଧିକାର ବେଶୀ କିଛି ମିଳିବ।
ଷ୍ଟେଟ୍ ହଉ।
ସେପାରେଟ ଷ୍ଟେଟ୍ ହେଲେ ଇ ଅଞ୍ଚଳର ଲୋକ ଚାକିରି କରିପାରିବେ, ଇ ଭିତର ଚାକିରି କି ସମସ୍ୟା।
ମୁଁ ପ୍ରକୃତରେ ଆପଣମାନଙ୍କୁ କହିଦେଉଛି, ମୁଁ ଗୋଟେ ବନେଇଛି, ଓକେ, ବହୁତ ପରିଶ୍ରମ କରିକି ଚିନ୍ତା କଲା ପରେ ବନେଇଛି। ଆପଣ ଜାଣିଥିବେ, ଅବିଭକ୍ତ କୋରାପୁଟ ଜିଲ୍ଲାକୁ ନେଇକିରି ଆପଣ ଦେଖୁଥିବେ, ଆମର ପ୍ରଥମ ହେଲା ଗମନାଗମନ ମଧ୍ୟ ସମସ୍ୟା ଅଛି, ରାସ୍ତାଘାଟର ସମସ୍ୟା ଅଛି, ଭିତ୍ତିଭୂମି ବିକାଶର ସମସ୍ୟା ଅଛି, ହଁ, ଶିକ୍ଷା, ସ୍ୱାସ୍ଥ୍ୟ, କୃଷିର କହୁଛି ସମସ୍ୟା ଅଛି, ଜଳସେଚନର ମଧ୍ୟ ପ୍ରୋବ୍ଲେମ୍ ଅଛି। ଆମର କର୍ମ ନିୟୋଜନ କହିଲେ ଆମର ଯେଉଁ ଚାକିରି ମିଳିବ ସେଇଟା ମଧ୍ୟ ମାନେ ବହୁତ ଅସୁବିଧା ହେଉଛି ହେଲା। ତାପରେ ଆମର ଆର୍ଥିକ, ରାଜନୈତିକ, ସାମାଜିକ ସବୁ କ୍ଷେତ୍ରର ଅବହେଳିତ ଭାବରେ ଆମେ ଅଛୁ। ଯଦି ଦେଖିବା, ଆମର ଅଞ୍ଚଳରେ ଦାଦନ ଶ୍ରମିକ ବୃଦ୍ଧି ହେଉଛନ୍ତି, ଶିଶୁ ମୃତ୍ୟୁ ମାନେ ବଢ଼ୁଛି, କୁପୋଷଣ, ବେରୋଜଗାରରେ ଆମେ ଆଗୁଆ ଅଛୁ। ଯଦି ଆମେ ସମସ୍ତେ ଯଦି ଚାହିଁବା, ମାଟି, ଭାଷା, ସଂସ୍କୃତି ଓ ଆଗାମୀ ପିଢ଼ି ମାନେ ପିଢ଼ିମାନଙ୍କ ପାଇଁ ଆମେମାନେ ହିଁ ଚିନ୍ତା କରିବାର ଅଛି, ବୁଝିଲେ କି ନାହିଁ? ଯଦି ଆପଣ ଯାହା କଥା କହିଲେ, ଆମେ ନୂତନ ରାଜ୍ୟ ପାଇଁ, ନୂତନ ରାଜ୍ୟ ଯଦି ହେବ, ଆମେ ଯଦି ଓଡ଼ିଶାକୁ ଯଦି ରାଜସ୍ୱ ଯଦି ଦଉଛୁ, 28% ଯଦି ଦଉଛୁ, 27.8% ଯଦି ଦଉଛୁ, ତ ଆମ ପାଖରେ ଅଧିକାର ଅଛି, ଆମ ଅଞ୍ଚଳର ବିକାଶ ହେବ। ଆମର ଏଇ ଯୋଉ ପିଲା ଅଛନ୍ତି, କେତେ ପିଲା ଆଜି ପାଠ ପଢୁଛନ୍ତି ଭଲ ସ୍କୁଲରେ, ମାନେ ସେମାନେ ପାଇପାରୁଛନ୍ତି ଭଲ ୟୁନିଭର୍ସିଟିରେ? କେତେ ଜଣ ମାନେ ସେମାନେ ଜଏନ୍ କରିପାରୁଛନ୍ତି? ହେଇପାରୁନି, କାହିଁକିନା ଆମ ପିଲାଙ୍କୁ ସୁଯୋଗ ମିଳୁନାହିଁ। ଦ୍ୱିତୀୟ କଥା ହେଲା ଚାକିରି କଥା ମୁଁ କହିବି। ଆମ ପିଲାମାନେ ଯୋଉ ଅଛନ୍ତି, କେତେ ପିଲା ଆଜି ଆମର ପିଲାମାନେ ଓଏସ୍ ପାଇଛନ୍ତି, ଆଇଏଏସ୍ ପାଇଛନ୍ତି, ସିଭିଲ ସର୍ଭିସ ଅଛନ୍ତି? କେବଳ ଛୋଟିଆ ଛୋଟିଆ ସୁଇପର, ପିଅନ, ଝାଡୁ ମରା ଦେଇଛନ୍ତି।
କିନ୍ତୁ ଏସବୁ ସମସ୍ୟା ଯଦି ଦେଖିବ, ଆମ ପାଖରେ ପାଣିର ଅଭାବ ଅଛି କି? ପାଣି ଅଛି। ଯଦି ପାଣି ଅଛି, ଆମ ପାଖରେ ଏଗ୍ରିକଲଚର ହେବାର ଅଛି, ଚାଷ ହେବାର ଅଛି। ଏଇଠି ଦେଖୁଥିବ, ଆମର ପାଣି ଯାଉଛି ଛତିଶଗଡ଼ ଯାଉଛି, ନହେଲେ କୋଷ୍ଟାଲ ବେଲ୍ଟ ଯାଉଛି, ଆମ ଲୋକଙ୍କୁ ପାଣି ସପ୍ଲାଇ ହେଇପାରୁନାହିଁ, ବନ୍ଦ ହେଉଛି। ଯଦି ମୁଁ କଥା କହୁଛି, ଇଲେକ୍ଟ୍ରିସିଟି କଥା କହୁଛି, ଆଜି ଆମର ମାନେ ବିଦ୍ୟୁତ ପ୍ରକଳ୍ପ ଚାରି ଚାରିଟା ଅଛି ମେଗାୱାଟ, ବୁଝିପାରିଲେ? କିନ୍ତୁ ଆମ ଅଞ୍ଚଳର ବିଦ୍ୟୁତକୁ ନେଇକିରି ଓଡ଼ିଶା ନେଉଛି କହୁଛି, ଦେନ୍ ଆମର ଆନ୍ଧ୍ରରେ ଯାଉଛି, ହାଇଦ୍ରାବାଦ ଯାଉଛି, ଦିଲ୍ଲୀ, କୋଲକାତା ଯାଉଛି, କିନ୍ତୁ ଆମ ଅଞ୍ଚଳରେ କରେଣ୍ଟ ରହୁନି। ଯଦି ଏସବୁ ରହିକି ଯଦି ଆମ କ୍ୱାଲିଟି ମାନେ ସବୁ କ୍ୱାଲିଟି ରହିଲା ପରେ ବି ଆମ ସମସ୍ତଙ୍କୁ ଯଦି ଅଧିକାର ପାଇପାରୁନୁ, ଆମର ଅଧିକାର ଯଦି ଆମେ ବଞ୍ଚିତ ହେଉଛୁ, ବାଧ୍ୟ ହେବ ଆଜିର ଯୁବପିଢ଼ି ଯଦି ନିଷ୍ପତ୍ତି ନେବା, କାଲିକୁ ନିଶ୍ଚିତ ଭାବରେ ଯଦି ରାଜ୍ୟ ହେବ, ନୂତନ ଯଦି ରାଜ୍ୟ ହେବ, ଏଇ ଜାଗାରେ ଭାଇ ଆମର ସବୁ କିଛି ହେଇପାରିବ। କ'ଣ ହେଇପାରିବ? ବିଧାନସଭା ହେଲେ ଆମର ଏମଏଲଏ ଏଠି ହେବେ, ଆମର ଲୋକ ଏମଏଲଏ ହେବେ, ଆମର ଲୋକ ମନ୍ତ୍ରୀ ହେବେ, ଆମର ଲୋକ ଏମପି ହେବେ, ମୁଖ୍ୟମନ୍ତ୍ରୀ ଆମର ଲୋକ ହେବେ। ବୁଝିପାରିଲ? ଏଇ ଜାଗାରେ ଯଦି ସେକ୍ରେଟାରିଏଟ୍ ହବ, ଆମକୁ ଭୁବନେଶ୍ୱର ଯିବାକୁ ପଡ଼ିବ ନା ଆମର ଅଭିଯୋଗ ଶୁଣାଇବା ପାଇଁ। ଏଇ ଜାଗାରେ ସବୁ ଜାଗାରେ ବସିବେ, ଡାଇରେକ୍ଟର ହାଉସ୍ ଏଇ ଜାଗାରେ ହବ, ଏଇ ଜାଗାରେ ଆମର ହାଇକୋର୍ଟ ହବ, ଏଇ ଜାଗାରେ କମିଶନରେଟ୍ ପୋଲିସ ହବ। ଯେତେ ଗୋଟେ ରାଜ୍ୟ ପାଇଁ ଗୋଟେ ଅଫିସ ଦରକାର ଅଛି, ଏଠି ଯାକୁ ବଡ଼ ବଡ଼ ସେଣ୍ଟ୍ରାଲ ୟୁନିଭର୍ସିଟି ହବ, ଏମ୍ସ ମେଡିକାଲ ହବ, ସବୁ ପ୍ରକାର ଅଫିସ ଏ ଜାଗାରେ ହବ, ଯାହାଫଳରେ କି ଆମ ଲୋକ ପାଇପାରିବେ। ଆଉ ବିଶେଷ କରି ଓଡ଼ିଶାରେ ଯଦି ଚାକିରି ବାହାରୁଛି, କେତେ ପୋଷ୍ଟ ବାହାରୁଛି? 500, 1000, 2000, 3000। ତାହିରୁ କ'ଣ ହେଉଛି? ଆମ ଲୋକ ବଞ୍ଚିତ ହେଉଛନ୍ତି। ଏଇ ଜାଗାରେ ଯଦି ହବ, ଆମ ପାଖରେ ଏତେ ଇନକମ୍ ସୋର୍ସ ଅଛି। ଯଦି ଓଡ଼ିଶାରେ ଯଦି ଆମେ ଦେଖିବା, 3.3%, 33% ହେଉଛି ଯଦି ଯାଉଛି, ତାହେଲେ ଓଡ଼ିଶା ଚଳୁଛି। ଗୋଟେ ଗୋଟେ ଜିଲ୍ଲାରେ ଯଦି ଥ୍ରୀ ପଏଣ୍ଟ ମାନେ 33% ଗଲେ, ଆମ ଜିଲ୍ଲା କେତେ ଦେଉଛି ଭାଇ? 27.8% ଯଦି ଆମେ ରାଜସ୍ୱ ଯଦି ଓଡ଼ିଶାକୁ ଦେଉଛୁ, ଆମେ ଚଳେଇ ପାରିବା କି ନାହିଁ? ଏ ପାଖରେ ଟୁରିଜିମ୍ ହେଇପାରିବ, ଯୋଉଟା ଚାକିରି ହେଇପାରିବ, ବୁଝିପାରିଲ କି ନାହିଁ? ତ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ଅଛି। ତ ସେଥିପାଇଁ ସବୁ କିଛି ଆମେ ଯଦି ଲଢ଼ବା, ଆମର ପିଲା ଏଠି ଚାକିରି କରିବେ, ଆମର ଲୋକ ଏଠି ରାଜନୀତି କରିବେ, ଆମର ଲୋକ ଚାଷ କରିକି ବିଜନେସ୍ କରିକି ବଡ଼ ଲୋକ ହେବେ, ଟୁରିଜିମ୍ ବନିବ। ଏଇଟା ହେଉଛି ଆମର ଉଦ୍ଦେଶ୍ୟ। ଯଦି ତା ମଧ୍ୟରୁ ଯଦି ଆପଣ କ'ଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି।
ପଚାରନ୍ତୁ।
ଆଉ କ୍ୱେଶ୍ଚିନ୍ ପଚାରନ୍ତୁ।
ସାର୍, ଆକ୍ଚୁଆଲି ମାନେ କ'ଣ କି ମୋର ଖାଲି ଗୋଟେ ପଏଣ୍ଟ ଅଛି ଯେ ମୋଷ୍ଟଲି ଏଠି ଆମେ ସବୁ କ୍ରିଏଟର, କଣ୍ଟେଣ୍ଟ କ୍ରିଏଟର ଯାକ ଆସୁଛୁ, ହେଲେ ଆମର ଦେଇକିନା ନାଇଁ କି କେମିତି କିନା ଜାଣିବେ ଆମର କାମ କ'ଣ କରିବୁ ସାର୍?
ଆପଣମାନଙ୍କର କାମ ହେଲା, ଆଜି କୋରାପୁଟର ସମସ୍ୟା କ'ଣ ଅଛି? ଯଦି ଆମେ 27.8% ଯଦି ରାଜସ୍ୱ ଦଉଛୁ, କଳକାରଖାନା ସବୁ କିଛି, କିନ୍ତୁ ଆମ ଅଞ୍ଚଳର ବିକାଶ ହେଇପାରୁନାହିଁ, ରାସ୍ତାର ନାହିଁ, ପାଣିର ନାହିଁ, ଯଦି ଗମନାଗମନର ନାହିଁ, ମେଡିକାଲ ସ୍ୱାସ୍ଥ୍ୟର ନାହିଁ, ଏଜୁକେସନ ନାହିଁ, ଯାହା ଅଛି, ଯଦି ଆମର ଯଦି ଲୋକ ଯଦି ବଞ୍ଚିତ ଅଛୁ, ସେଇଟା ଆପଣମାନେ ଜଣେଇବାର ଅଛି, ବୁଝିଲ କି? ତ ସେଇଟା ଯଦି ହବ, ତାହେଲେ ଆମେ
କଣ୍ଟେଣ୍ଟ କରି ଉପଯୁକ୍ତ ଅଫିସର ପାଖକୁ ପଠାନ୍ତୁ।
ପଠେଇବାର ଅଛି।
ସୋସିଆଲ ଛାଡ଼ନ୍ତୁ, ସମସ୍ତେ ଜାଣିବା, ସମସ୍ତେ ସଚେତନ ହେବା ଦରକାର। ଲାଷ୍ଟକୁ ସମସ୍ତଙ୍କ ତୁଣ୍ଡରେ ହବ, "We want separate state."
ବିଶେଷ କରି ମୁଁ ଆପଣମାନଙ୍କୁ କହିବି, ହଁ, ବହୁତ ଇମ୍ପୋର୍ଟାଣ୍ଟ କଥା।
ସମସ୍ତଙ୍କ ଘରେ ଏଇଟା ଦରକାର।
ଆପଣମାନେ ଯେହେତୁ ଆମେ ଆସିଛୁ, ସୋସିଆଲ ମିଡ଼ିଆକୁ ଆମେ ପ୍ରଚାର ପ୍ରସାର କରୁଛୁ ଆମ ଲୋକମାନଙ୍କ ପାଇଁ। ଆମ ଲୋକମାନଙ୍କ ପାଇଁ ଏଠି ମିଡ଼ିଆ ହାଉସ୍ ସବୁ, ଗୁଡ଼ାଏ ମିଡ଼ିଆ ହାଉସ୍ ସବୁ, ଏଠି ମିଡ଼ିଆ ଭାଇମାନେ ଅଛନ୍ତି। ଆମର ଯଦି ଏଠି ଯଦି ଡ୍ରାଫ୍ଟିଂ କରି ପଠାଇଲେ ସେଠି କାଟି ଦେଉଛନ୍ତି, କିମ୍ବା ଆଜି ନହେଲେ ଆଉ 2-4 ଦିନ ପରେ ମିଡ଼ିଆ ଭାଇମାନେ ସମସ୍ତେ ଅଛନ୍ତି, ବାହାରୁ ନାହିଁ। ଏଠି ମିଡ଼ିଆ ହାଉସ୍ ହେଲେ ଆମର ମିଡ଼ିଆ ଆମ ପାଖରେ ଚଳିବ, ଆମ ଲୋକଙ୍କ ସମସ୍ୟା ହେବ। ଆମର ପିଲାମାନେ ଆଜି କେତେ ଜଣ ଆଜି ୟୁଟ୍ୟୁବରେ ଭିଡ଼ିଓ ସୁଟିଂ କରୁଛ, କାଲିକୁ ଫିଲ୍ମ ହଲ୍ ହବ, ସରି, ମୁଭି ସୁଟିଂ ପାଇଁ ବୋଲେ ଆମର ନେଇକିରି ଯେମିତି ରାମଜୀ ଫିଲ୍ମ ସୁଟିଂ ଅଛି, ଏଠି ଆମର ଫିଲ୍ମ ବନେଇବା ପାଇଁ ବୋଲି ଆମର ଏଠି ନେଇକି ଗୋଟେ ଇଏ ହବ। ତା ସହିତ ନେଇକି ଆମ ଲୋକମାନେ ଆକ୍ଟର ହେଇପାରିବେ, ସିଙ୍ଗର ହେଇପାରିବେ, ମ୍ୟୁଜିସିଆନ ହେଇପାରିବେ। ତ ଆମ ପିଲାମାନେ କାହିଁକି ଏ ଜାଗାରେ ହେବେ ନାହିଁ? ଅନ୍ୟଟା ଚାଲିବ, ଆମେ କାହାର ବିରୋଧ ନହୁଁ, କାହା ଲୋକଙ୍କର ବିରୋଧ ନୁହଁ। ମୁଁ ଏ ଜାଗାରେ ଆପଣଙ୍କୁ କହିଲି, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ମିଶିକିରି ଅବିଭକ୍ତ କୋରାପୁଟର ବିକାଶ ଯଦି କରିବା, ଯଦି ନୂତନ ରାଜ୍ୟ ଯଦି ହେବ, ବହୁତ କିଛି ସମସ୍ୟା ହେବ। ମୁଁ ଯଦି ଆପଣଙ୍କୁ କହିବି, 500 ବର୍ଷ ଯାଏ ଆମର ଯେତିକି ପିଢ଼ି 500 ବର୍ଷ ଭିତରେ ଯେତିକି ଆସିବେ, କୌଣସି ଲୋକଙ୍କର ଅଭାବ ହେବ ନାହିଁ। ଆମ ପାଖରେ ଏତେ ଧନ ସମ୍ପତ୍ତି ଅଛି, ମାତ୍ର ସେଟା ଆମ ପାଇଁ ୟୁଜ୍ ହେଉନି, ସେଟା ହେଉଛି ଅନ୍ୟ ଜାଗାରେ ୟୁଜ୍ ହେଉଛି। ବୁଝିପାରିଲେ ନା ଆଉ କ'ଣ?
ଆଉ ଟିକେ ଗୋଟେ ଏକ୍ଜାମ୍ପଲ ଦେବି। ରିସେଣ୍ଟଲି ଗତ ନଭେମ୍ବର ମାସରେ ଆମେ କୋରାପୁଟରେ କ'ଣ କୋରାପୁଟ ପରବ ପାଳନ କଲୁ। ଆପଣଙ୍କର ଏଠି ମାଲ୍ୟବନ୍ତ ହେଲା, ମାଲକାନଗିରିରେ ମାଲ୍ୟବନ୍ତ ହେଲା, ଆପଣଙ୍କର ମଣ୍ଡେଇ ହେଲା। ମୁଖ୍ୟମନ୍ତ୍ରୀ ଆସିଥିଲେ, କ'ଣ ଘୋଷଣା କଲେ? ସେତେବେଳର ସବୁଠୁ ବଡ଼ ଡିମାଣ୍ଡ ଥିଲା ଆମକୁ ଚାକିରି, ଜିଲ୍ଲା ଭିତ୍ତିକ ନିଯୁକ୍ତି ଦିଆଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଦେଲେ, ପେପରରେ ବାହାରି ପଡ଼ିଲା ଏଇଟା କରାଯିବ ବୋଲି, କିନ୍ତୁ ସରକାରୀ ଭାବରେ ଆଜି ଯାଏ ହେଲା ନାହିଁ।
ହେଲେ ସାର୍, ଯୋଉ ନାଲକୋ ଅଛି ଆମର କୋରାପୁଟ ଯୋଉଟା, ହେଲେ ସେଠି ନାଇଁ କି ମାନେ ଆମର ଡିଷ୍ଟ୍ରିକ୍ଟର ଲୋକମାନେ କାମ କରୁଛନ୍ତି ନା ବାହାର ଲୋକ?
ବାହାର ଡିଷ୍ଟ୍ରିକ୍ଟର ଲୋକ 10%।
ଶୁଣ।
ଯିଏ ଜମି ଦେଲେ, ଯେ ଘର ହରାଇଲେ ସେମାନଙ୍କୁ ଆଜି ନାଲକୋ ହେଇକରି 45 ବର୍ଷ ହେଲାଣି। ଜମି ଗଲା ଲୋକମାନଙ୍କୁ ଆଜି ଯାଏଁ ଚାକିରି ମିଳିନାହିଁ। ଘର ଗଲା ଲୋକମାନଙ୍କୁ ଆଜି ଯାଏଁ ଚାକିରି ମିଳିନାହିଁ।
ହେଲେ ଯଦି ଆମେ ଏଟା ନାଇକି ସେପାରେଟ୍ କରିବା, ତ ସେଇଟା ନାଇକି ଆମର ଏରିଆରେ ଆସିବ।
ହେବ କାହିଁକି?
ପାୱାର ଆମ ପାଖରେ।
ଆମର ଏମପି ରହିବ, ଆମର ଏମଏଲଏ ରହିବ, ଯିଏ ଚାକିରି ଦେବ ସେମାନେ ଆମର ଲୋକ ରହିବେ। କ'ଣ ୟୁନିୟନ ପବ୍ଲିକ ସର୍ଭିସ କମିଶନ ସିନା ଦିଲ୍ଲୀରେ ଅଛି, ଯେମିତି ଓଡ଼ିଶା ପବ୍ଲିକ ସର୍ଭିସ କମିଶନଟା ଆମର କୋରାପୁଟ ପବ୍ଲିକ ସର୍ଭିସ କମିଶନ ହେବ। ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ ସିଲେକ୍ସନ କମିଶନ ଯୋଉଟା ଅଛି, ସେଟା କୋରାପୁଟ ସବଅର୍ଡିନେଟ୍ ଷ୍ଟାଫ ଆମର କୋରାପୁଟିଆ ଲୋକମାନେ ବସିବେ, ଆମର କୋରାପୁଟିଆ ଲୋକମାନେ ଚାକିରି ଦେବେ।
ଷ୍ଟେଟ୍ ବୋଲି କହିଲେ ପୁରା ଅଲଗା
ଆମର ଆପଣମାନେ ଏମଏଲଏ ହେବେ, ଆପଣମାନେ ସେଇଠି ବସିବେ, କଲେକ୍ଟର ହେବେ, ବିଡିଓ ହେବେ, ତହସିଲଦାର ହେବେ, ସେକ୍ସନ ଅଫିସର ହେବ, ଆପଣମାନେ ବସିବେ। ଆମର ଏଇ ଯୁବପିଢ଼ି ସବୁ ଲୋକ qualify. You are qualified to be a administrative officer, to be a BDO, to be a tahsildar, to be a PO, to be a revenue inspector. ଆପଣମାନଙ୍କର ସେ ଯୋଗ୍ୟତା ଅଛି।
ସେଇଟା ତ ସବୁ କିଛି ଠିକ ସାର୍, କିନ୍ତୁ ଆମକୁ ଖାଲି ଟିକେ ଏତିକି ଏକ୍ସପ୍ଲେନ୍ କରିଦିଅନ୍ତୁ, ମାନେ ସରଳ ଭାଷା ସାର୍, ଯେ ଆମକୁ ନେକ୍ସଟ ଷ୍ଟେପ୍ କ'ଣ କରବାର ଅଛି ସାର୍, ତେବେ ଯାଇକିନା ଆମେ
କେବଳ ଆମେ ସମସ୍ତେ କହିବା, we want separate state. ଆମକୁ ଆଜି ଯାଏଁ ପିଇବା ପାଣି ଭଲରେ ମିଳିଲା ନାହିଁ, ଆମକୁ ଆଜି ଯାଏଁ ଭଲ ରାସ୍ତା ମିଳିଲା ନାହିଁ, ଆମକୁ ଆଜି ଯାଏଁ ସ୍କୁଲ ମିଳିଲା ନାହିଁ, ଆମକୁ ଆଜି ଯାଏଁ ଭଲ ମେଡିକାଲ ନାହିଁ। ମେଡିକାଲରେ ଗଲେ ଆମକୁ ଯାହା ଅସୁବିଧା ଅଛି, ଏଇଟା ଆମର ଅଭାବଟାକୁ ପ୍ଲେସ୍ କରିବା ଲୋକଲୋଚନକୁ ଆଣିବା।
ହେଲେ ଭାଇ, ମୁଇଁ କହୁଛି ଦେଶିଆ ଭାଷା, ଏଟା ହଉଛି ବଟଲ। ମୁଇଁ ଫିଙ୍ଗଲେ ଏକା ଫିଙ୍ଗି ହବ କି ନାଇଁ? ମୁଇଁ ନ ଫିଙ୍ଗଲେ ସେମିତି ଏକା ଥିବ। ଆରି କେମିତି ହେଲେ ଫିଙ୍ଗି ହବ? ଫ୍ୟାନ୍ ଚାଲବା। ତ ମୋର ପ୍ରୋବ୍ଲେମ ଯଦି ମୁଇଁ ସଲ୍ଭ କରିବି ନାହିଁ, କିଏ ଆସି ସଲ୍ଭ କରିବ? ଆଜ୍ଞାଙ୍କର କହିବାର ସେଟା ଯେ ଆମର ଘରେ ଯଦି ଆମେ ଯେତିକି ଅଧିକାର ଦେଖାଇ ପାରବୁ, ଅନ୍ୟ ଘରେ ଦେଖାଇ ପାରବୁନି ନା। ଆମର ଯଦି ସେପାରେଟ ଷ୍ଟେଟ୍ ହେଇଯିବ, ଆମେ ହକ୍ ଦେଇକିନା କହିପାରିବୁ, ଆଜ୍ଞା ଆମର ଦୁଃଖ ବୁଝିବେ। ସମ୍ବଲପୁରରୁ ଗୋଟେ ପିଲା ଆସିଥିବ, ହେଲା, ଆମର ଗୋଟେ ଯେମିତି ଡିସି ଥିବ, କଳାକାର ହିସାବରେ କରୁଛି ଯେ ସମ୍ବଲପୁରରୁ ଡିସି ଆସୁଥିବ, ସେ ଥୋଡ଼ି ନା ଜାଣିଛି ଯେ ଆମର କୋରାପୁଟର କଳା କ'ଣ, ସଂସ୍କୃତି କ'ଣ, ସେ ଜାଣିଥିବ କି? ଅବଭିୟସଲି ତାର ସମ୍ବଲପୁରୀ ଏକା ଜାଣିଥିବ। ତ ଆମର କୋରାପୁଟର କି ନବରଙ୍ଗପୁରର ଗୋଟେ ଡିସି ବୋଲେ ସେ ଜାଣିବ ଯେ ନବରଙ୍ଗପୁରରେ ଏତିକି ପିଲା ଅଛନ୍ତି, ତାଙ୍କମାନେ ଭଲ ଭଲ କ୍ରିଏଟର, ଏଠି ଏମିତି ଏମିତି ପ୍ରୋବ୍ଲେମ୍ ହେଉଛି, ସେ ପ୍ରୋବ୍ଲେମ୍ ସେ ସଲ୍ଭ କରିବ। ଆମର ନିଜର ଭାଇ ଯେତିକି ଆମର ପାଇଁ ଜୀବନ ଦୁଖାଇବ, ଆର ଗୋଟେ ଭାଇ ଦୁଖାଇବ ନାହିଁ ନା। ତ ଆଜ୍ଞା କହିବାର ମାନେ ସେଟା ଯେ ଆମେ ଯେତିକି ଅଛୁ, ଆମେ ଯେ ପର୍ଯ୍ୟନ୍ତ ଲଢ଼ିନୁ ଆମର ପ୍ରୋବ୍ଲେମ୍ ସଲ୍ଭ ହେବ ନାହିଁ।
ଭାଇ, ଆମେ ତ ଲଢ଼ିବୁ ଭାଇ, ମୁଇଁ ସେଇଟା କହୁନାହିଁ ଯେ ଆମେ ଲଢ଼ିବୁ ନାହିଁ ବୋଲି, ହେଲେ ଆମ ନେକ୍ସଟ ଷ୍ଟେପ୍ କ'ଣ ରହିବ ସେଇଟା ମୁଁ ଜାଣିବା ପାଇଁ ଚାହୁଁଛି।
ନେକ୍ସଟ ଷ୍ଟେପ୍ ଏଇଟା ଯେ ଭାଇ, ଆମେ ଯୋଉ ପ୍ରୋବ୍ଲେମ୍ ଅଛି ତାକୁ ସାମ୍ନାରେ ଆଣିବାର ଅଛି, ଇମ୍ପୋର୍ଟାଣ୍ଟ ସେଟା। ଯେ ପର୍ଯ୍ୟନ୍ତ ସାମ୍ନାରେ ଆସିନାହିଁ, ପ୍ରୋବ୍ଲେମ୍ ସଲ୍ଭ ହେବ ନାହିଁ। ପ୍ରୋବ୍ଲେମ୍ ସାମ୍ନାରେ ଆଇଲେ ଏକା ସଲ୍ଭ ହେବ।
ଗୋଟେ କଥା।
ଫ୍ରିଡମରେ ଯିବା ପାଇଁ ଏଟା ହବ।
ଗୋଟେ ବିଷୟ ମୁଁ କହିଦଉଛି ଭାଇ, ତମ ମାନେ କହିଦଉଛି, ତମର ଯୋଉ ବେଷ୍ଟ ଫ୍ରେଣ୍ଡ ଥିବ, ଭଲ ଗୀତ ଗାଉଥିବ, କିନ୍ତୁ ତାକୁ ସୁଯୋଗ ମିଳୁନି। ତମର ବେଷ୍ଟ ଫ୍ରେଣ୍ଡ, ତା ପାଖରେ କ୍ୱାଲିଟି ଅଛି ଗୀତ, ଜଣେ ନାଚିବା ପାଇଁ କ୍ୱାଲିଟି, ଜଣେ ଭଲ ପାଠ ପଢୁଛି, ଯେକୌଣସି ଗୋଟେ ଖେଳ ବି ଭଲ ଖେଳୁଛି ନିଜ ଅଞ୍ଚଳର, କିନ୍ତୁ ଆଜି ସେମାନଙ୍କୁ ସୁଯୋଗ ମିଳୁନି। ସେଇଟା ଆପଣମାନେ କାଢ଼ିବେ, ନିଜେ ଯୋଉଟା ବେଷ୍ଟ ଦଉଛନ୍ତି। ଯଦି ସେ ଗୀତ ବି ଗାଉଛି, ତାର ଗୀତକୁ ନେଇକି ସେ ବେଷ୍ଟ ଦେବାର ଅଛି। ତମେ ଯଦି ସୋସିଆଲ ମିଡ଼ିଆରେ କରୁଛ, ସୋସିଆଲ ମିଡ଼ିଆ ବେଷ୍ଟ କର, ସ୍ପୋର୍ଟସକୁ। ସେଥିପାଇଁ ବୋଲି ଆମେ ସମସ୍ତେ ତାକୁ ନିଜର ବେଷ୍ଟକୁ ନିଜେ ଦେବା, ଯୋଉଟା ଭଲ ଅଛି।
ଭାଇ, ତମର କ୍ୱେଶ୍ଚିନ୍ ହେଉଛି ଆମର ନେକ୍ସଟ ଷ୍ଟେପ୍ କ'ଣ, ଉଦ୍ଦେଶ୍ୟ କ'ଣ, ଆମେ କେମିତି ପ୍ରମୋଟ କରିବା।
ସେଇଟା ହିଁ କହୁଛି ଭାଇ, ସେ ପଏଣ୍ଟଟା ମୋର।
ଏଇଟା ନାଇଁ, ତମେ ଯୋଉ ପ୍ରମୋଟ କେମିତି କରିବା ଦେଶ ଅଞ୍ଚଳ, ଏଇଟା ହେଉଛି ଫାଷ୍ଟ ଆମର ସମସ୍ୟା କ'ଣ। ଏବେ ଆପଣଙ୍କର ଗାଁରେ କିଛି ନହେଲେ କିଛି ସମସ୍ୟା ଥିବ କି ନାହିଁ? କିଛି ବି ଥିବ, ରାସ୍ତା ହଉ, ପାଣି ହଉ, ସେ ସମସ୍ୟା ତମକୁ ପଦାକୁ ଆଣିବାକୁ ପଡ଼ିବ, ବୁଝିଲେ? ଯାହା ବି ହଉ, ଅଳ୍ପ ବି ହଉ, ସେ ସମସ୍ୟା ତମେ ଗୋଟେ ଭିଡ଼ିଓ କରିବ ଆଉ ତମେ ଟ୍ୟାଗ୍ କରିବ ଯେ ଆମର ଆଜି ପର୍ଯ୍ୟନ୍ତ ଏଇ ସମସ୍ୟାର ସମାଧାନ ହେଇପାରୁନାହିଁ। ଯଦି ସମସ୍ୟାର ସମାଧାନ ହେବ, ତାହେଲେ ଆମର ଏ ସମସ୍ୟାର ସମାଧାନ ଯଦି ହେବ, ତାହେଲେ ଆମର ଗୋଟେ ନୂତନ ରାଜ୍ୟ ହେଲେ ଆମେ ଯେମିତି ଭୁବନେଶ୍ୱର କଟକରେ ଯେମିତି ମାନେ ଫେସିଲିଟି ଥାଉଛି, ସେମିତି ଫେସିଲିଟିକୁ ଯଦି ଆମର କୋରାପୁଟ ଡିଷ୍ଟ୍ରିକ୍ଟକୁ ଯଦି ଆମେ ଅବିଭକ୍ତ କୋରାପୁଟ ଡିଷ୍ଟ୍ରିକ୍ଟ ଯଦି ଆମେ ଆଗ କରିବୁ କହିଲେ ଆମକୁ ଗୋଟେ ନୂତନ ରାଜ୍ୟ ଦରକାର, ବୁଝିପାରିଲେ ନା? ଗୋଟେ ରାଜ୍ୟ ଯଦି ହେବ, ନୂତନ ରାଜ୍ୟ ବୋଲି କହିଲେ ବହୁତ ପ୍ରକାର ସୁବିଧା ମିଳିବ ବହୁତ। ଆମେ ଯେମିତି ରହୁଛୁ, ଦେଖ, ଏସବୁ ଜାଗା ଖାଲି ଅଛି, କିଛି ହେଉନି। ଏଠି କେଡ଼େ ବଡ଼ ବଡ଼ ପ୍ଲଟ୍ ହେବ, ହଁ, କେତେ କ'ଣ ହୋଟେଲ ହେବ, ବିଲ୍ଡିଂ ହେବ, ଯେକୌଣସି ଜିନିଷ ହେବ। ସେଥିପାଇଁ ଆମେ ପ୍ରଥମେ ଆମର ସମସ୍ୟା ପଦାକୁ ଆଣିବାକୁ ପଡ଼ିବ। ଏବେ ଗୋଟେ ଏମଏଲଏ ଯାଉଛି ବୋଲି କହିଲେ, ଆଜ୍ଞା ଆମକେ ଘର ମିଳିନାହିଁ ଆଜ୍ଞା, ଆମକୁ ଏଟା ହେଇନାହିଁ ଆଜ୍ଞା, ଆମର ଘର ସେଟା ହେଇଗଲା ଆଜ୍ଞା, ବୋଲ ଆମେ ଆମର କମ୍ପ୍ଲେନ୍ ଦେଉଛୁ ଏମଏଲଏ ପାଖରେ। ଆମେ ସେ କମ୍ପ୍ଲେନ୍ ଆଣି ସମସ୍ତଙ୍କୁ ଦେଖାଇବାକୁ ପଡ଼ିବ। ସମସ୍ତଙ୍କୁ ଦେଖାଇବା ମାନେ କ'ଣ? ଆମେ ଯେଉଁ ସୋସିଆଲ ମିଡ଼ିଆରେ ଯେତିକି ପାୱାର ଅଛି ନାହିଁ ଭାଇ, 10 ଜଣଙ୍କର ଭଏସରେ ସେତିକି ପାୱାର ନଥିବ, ବୁଝିପାରୁଛ ତ? ମୋର ଜଣଙ୍କର ସୋସିଆଲ ମିଡ଼ିଆରେ ଯେତିକି ପାୱାର ଅଛି, ଆମେ ଏଠି ଡିଏମ୍ଏମ୍ର କମିଟିର ସେତିକି ପାୱାର ନାହିଁ। ସେଥିପାଇଁ ଆମେ ଆପଣମାନଙ୍କୁ ନିବେଦନ କରୁଛୁ, ଆପଣମାନେ ଅଭାବ କାଢ଼ନ୍ତୁ, ସୋସିଆଲ ମିଡ଼ିଆରେ ଅପଲୋଡ଼ କରନ୍ତୁ, ଯେମିତି ବୁଲୁ ଭାଇ କରୁଛନ୍ତି, ଜୁହାର ମୋର ଭାଇ ଭଉଣୀ, ଆମର ଅବିଭକ୍ତ କୋରାପୁଟ ଜିଲ୍ଲାକେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦାବି କଲୁନି ବୋଲି। ଆମେ ଅଭାବ କାଢ଼ବା, ସୋସିଆଲ ମିଡ଼ିଆରେ ଅପଲୋଡ଼ କରିବା, ଟ୍ୟାଗ୍ କରିବା ଯେ we want new state yeah separate state. Okay, separate state ହେଲେ ଯାଇକରି ଆମର ସବୁ ସମସ୍ୟାର ସମାଧାନ ହେବ। ଏବେ ନ ହେଲେ ମଧ୍ୟ 10 ବର୍ଷ ଲାଗିଯାଉ, 10 ବର୍ଷ ଲାଗିଯାଉ ଭାଇ, ଆମେ ଆହୁରି 20-30 ବର୍ଷ।
26ରେ ହବ ସେପାରେଟ ଷ୍ଟେଟ୍। ଏବେ 26ରେ ଡିଲିମିଟେସନ ଅଛି। ଡିଲିମିଟେସନ ବେଳକୁ ଆମର ଡିମାଣ୍ଡ ଯଦି ପହଞ୍ଚି ଯାଇଥିବ, ସୋସିଆଲ ମିଡିଆରେ ଡେଲି ମୋବାଇଲ ଖୋଲିଲେ ବାହାରୁଥିବ ନବରଙ୍ଗପୁର ଜିଲ୍ଲାର କଥା, କୋରାପୁଟ ଜିଲ୍ଲାର କଥା, ମାଲକାନଗିରି ଜିଲ୍ଲାର କଥା, ଏ ଆଙ୍କ ସମସ୍ୟା ସମାଧାନ କରିଦିଅ ବୋଲି ସରକାର ଚିନ୍ତା କରିବା ଦରକାର। ଆଉ ଯୁବପିଢ଼ି ଚାହିଁଲେ ମୁଡ ଖରାପ ହେଇଯିବ ମନ୍ତ୍ରୀମାନଙ୍କର, ଆଗେ ସେଇଟା କରିବା।
କହୁଛି ପରା ଭାଇ, ଏତିକି ୟୁଥ୍ ଯଦି ବାହାରିଲ ବୋଲି କହିଲେ ଛାଇ ଗଲୁ ଆମେ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଛାଇଯିବ। ଏଇଟା ଖାଲି ନବରଙ୍ଗପୁର ନାହିଁ। ଆଉ କିଛି ଯଦି ଡାଉଟ୍ ଅଛି ତ। ନାଇଁ, ବିଲକୁଲ ସରି ନାହିଁ, ବହୁତ ବଢ଼ିଆ।
ଖାଲି କ୍ଲାରିଫାଇ କର।
ତହସିଲ ବଢ଼ିଆ ଥିଲା ଭାଇ।
ନାଇଁ, ଭେରି ଗୁଡ। ସବୁ ଭାଇମାନଙ୍କୁ ମୁଁ ଇନଭାଇଟ୍ କରୁଛି, ଆପଣମାନଙ୍କ ମନରେ ଯାହା ଉଙ୍କି ମାରୁଛି ଆପଣମାନେ ପଚାରନ୍ତୁ।
ପ୍ଲିଜ, କେହି ଲାଜ କରନ୍ତୁ, ଡର ନାହିଁ କି ଲାଜ ନାହିଁ।
ଆପଣମାନେ ଆସନ୍ତା କାଲିର ଗୋଟେ ଗୋଟେ ଲିଡର ହେବେ, ଆପଣମାନେ ଗୋଟେ ଗୋଟେ ବଡ ଅଫିସର ହେବେ। ଆପଣଙ୍କ ଭିତରେ ଆଉ କିଏ IPS ହବ, କିଏ OAS ହବ, IAS ହବ, ଗୋଟେ ଗୋଟେ ଇଞ୍ଜିନିୟର ହବ। ଆପଣମାନେ ହୁଅନ୍ତୁ, ଆମର ଜିଲ୍ଲାର ପିଲା ସେମିତି ଲିଡର ହେବା ଦରକାର।
ଦେଖ ଭାଇ, ଆମେ ସବୁବେଳେ ଆମର ଗୋଟେ ପ୍ରୋବ୍ଲେମ ହେଉଛି ଧର୍ମ, ଜାତି ଆଉ ଦଳ, ଏ ତିନିଟାରେ ଆମେ ସମସ୍ତେ ଘାଣ୍ଟି ହେଇକି ରହିଯାଉଛୁ। ସେ କଂଗ୍ରେସରେ ପଡ଼ିଲେ, ସେ ବିଜେଡିରେ ପଡ଼ୁଛନ୍ତି। ଆମେ ଏ ତିନିଟା ଦଳକୁ ଯୋଉ ପର୍ଯ୍ୟନ୍ତ ଛାଡ଼ିନୁ, ଆମେ କେବେ ମଧ୍ୟ ଆମର ସ୍ୱାର୍ଥ ପାଇଁ ଲଢ଼ି ପାରିବା ନାହିଁ, ବୁଝିପାରିଲେ କି? ଆମେ ସବୁଦିନ ଆଉ ଆହୁରି କେତେ ଦିନ ଲୋକର ପଛରେ ଜିନ୍ଦାବାଦ ମାରବା ଭାଇ? ଆମର ପଛରେ କେତେ ଲୋକ ଜିନ୍ଦାବାଦ ମାରବେ? ଆମେ ନେତା ମନ୍ତ୍ରୀଙ୍କୁ ଖାଲି ଜିନ୍ଦାବାଦ ମାରି ମାରି ତାଙ୍କୁ ଜିତାଇ ଦଉଛୁ, ବିଧାନସଭା ପଠାଇ ଦଉଛୁ, ସେମାନେ ପିସି ଖାଇବାଟା ଛାଡ଼ୁନାହାନ୍ତି। ଆମେ କିସଟା ଡେଭଲପ କରୁ ଭାଇ? ଆମର ଗାଁ କେତେବେଳେ ଡେଭଲପ ହେଲା ଭାଇ? କିଛି ନାହିଁ। ଇଲେକ୍ସନ ଟାଇମରେ ହିଁ ଆମେ ତାଙ୍କୁ ଉଠାଇ ଦଉଛୁ, ଆମର ଭୁଲ ସେଟା।
ଆପଣମାନଙ୍କର କଳା ବି କିଛି ପ୍ରଦର୍ଶନ ହଉ, ଆମେ ଦେଖିବାକୁ ଚାହୁଁଛୁ, ବସିବା ଆଉ ଆପଣମାନଙ୍କ ଭିତରୁ କିଛି।